ମାଟି ତଳେ କଙ୍କାଳ, ମୃତ୍ୟୁର 7 ମାସ ପରେ ରହସ୍ୟ ଖୋଲିଲା ଅଭିଯୁକ୍ତ। ବାରହା ଫାଶରେ ଚାଲିଗଲା ନିରୀହ ଜୀବନ। 7 ମାସ ପରେ ମୃତ୍ୟୁର ଗୁମର ଖୋଲିଲା ଅଭିଯୁକ୍ତ। ତେବେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ବାଲିପସିରେ ଚାଞ୍ଚଲ୍ୟକରୀ ହତ୍ୟାକାଣ୍ଡର ଗୁମର ଖୋଲିଲା ଅଭିଯୁକ୍ତ ମଦ୍ୟପ। ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ୍ ତାରରେ ପଡ଼ି ଚାଲିଗଲା ନିରୀହ ଜୀବନ। ତେବେ ମୃତକ ସାନ୍ଦା ଫାଣ୍ଡି ଅନ୍ତର୍ଗତ ବାଲିପସି ଗାଁର ସନାତନ ବେହେରା। ସନାତନଙ୍କ ମୃତ୍ୟୁର ରହସ୍ୟକୁ ଲୁଚାଇବାକୁ ଯାଇ ଅଭିଯୁକ୍ତ ଶିକାରୀମାନେ ରଚିଥିଲେ ଗୁପ୍ତ ରହସ୍ୟ। ମୃତ୍ୟୁ ପରେ ସନାତନର ଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ମୃତ୍ୟୁର 7 ମାସ ପରେ ଗୁମର ଖୋଲିଲେ ଅଭିଯୁକ୍ତ। ଚଳିତ ବର୍ଷ ମାର୍ଚ୍ଚ ମାସ 11 ତାରିଖ ଦିନ ବାଲିପସି ଗାଁର ଦୋଳଯାତ୍ରା ଚାଲିଥିବା ବେଳେ ଅଭିଯୁକ୍ତ ମଦ୍ୟପାନ କରି ସନାତନ ଘରେ ପହଞ୍ଚିଥିଲା। ଆଉ ସ୍ତ୍ରୀ ରୀନା ବେହେରାଙ୍କୁ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧୁଛ ବୋଲି ପ୍ରଶ୍ନ କରିଥିଲା, ଯାହାକୁ ନେଇ ତାଜୁବ ହୋଇଯାଇଥିଲେ ସନାତନଙ୍କ ସ୍ତ୍ରୀ ରୀନା। ରୀନାଙ୍କ ମନରେ ସନ୍ଦେହ ଜାତ ହେଲା ଆଉ ମଦ୍ୟପ ଅଭିଯୁକ୍ତର ସତ ଓ ପ୍ରଖ୍ୟାନକୁ ପ୍ରାକ୍ଷୟ କରି ସାନ୍ଦା ଫାଣ୍ଡିରେ ଦ୍ୱାରସ୍ଥ ହୋଇଥିଲେ। ରୀନାଙ୍କ ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ତାର ତନାଘନା ଆରମ୍ଭ କରିଥିଲେ। ଢେଙ୍କାନାଳ ପରଜଙ୍ଗ ବ୍ଲକରୁ ଦେବାଶିଷ ବେହେରାଙ୍କ ସହ କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।